ଆମର ପଞ୍ଚାୟତ ତୋଡଙ୍ଗା ପଞ୍ଚାୟତର ବହୁତ ଭୋଟର ଆମ ବିଜେଡ଼ି ଦଳ ସାମିଲ ହେଇଛନ୍ତି ଏବଂ ନବୀନ ପଟ୍ଟନାୟକର ଯେଉଁ ସୁଶାସନ ଦେଖି ଆମେ ସମସ୍ତେ ଏଥର ଗୋଟେ ନୂଆ ଦଳକୁ, ମୁଁ ଥିଲି କଂଗ୍ରେସର, କିନ୍ତୁ ଏଥର ନୂଆ ଦଳକୁ ଜଏନ୍ କରିଛି, ଯାହାକି ତାଙ୍କର ସୁଶାସନ ଦେଖି ଆମେ ସମସ୍ତେ ଅନୁପ୍ରାଣିତ ଏବଂ ଭୋଟ ଦେବା ପାଇଁ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ଏବଂ ଜିତିବା ନିଶ୍ଚିନ୍ତ।
ଆପଣ ଥିଲେ ଦୀର୍ଘ ଦିନ ଧରି। କ'ଣ ପାଇଁ ବିଜେଡି ଦଳକୁ ଆସିଲେ?
ନା, କିଛି କାମ ହେଇପାରିଲାନି, ତେଣୁ ଏ ଦଳ ଆମକୁ ଭରସା ଦେଇଛି ଯେ କିଛି କାମ କରିବ, ଯେହେତୁ ଆମେ ସମସ୍ତେ ମିଶ୍ରଣ ପର୍ବ ରହିଛୁ।
ଆଗାମୀ ନିର୍ବାଚନରେ କେମିତି ରହିବ ଆପଣଙ୍କର?
ଆଗାମୀ ନିର୍ବାଚନରେ ନିଶ୍ଚିନ୍ତ ଆମ ତୋଡଙ୍ଗା ପଞ୍ଚାୟତ 1 ନମ୍ବର ରହିବ, ଏଇଟା ହିଁ ଆମର।
ଦଳ ବହୁତ ମାନେ ଲିଡର ହେବ। ମୁଁ ଦୀର୍ଘ 35 ବର୍ଷ ହେଲା କଂଗ୍ରେସରେ ଥିଲି। ମୁଁ ଯେତେବେଳେ ବିଜୁବାବୁଙ୍କ, ନବୀନ ବାବୁଙ୍କ କାମର ଅନୁପ୍ରାଣିତ ହୋଇ ମୁଁ ହେଉଛି ବିଜୁ ଜନତା ସାମିଲ ହେଲି। ତାପରେ ସଞ୍ଜୟ ଭାଇ ଯେତେବେଳେ ଆମର ସଞ୍ଜୟ ମଲ୍ଲିକ ବିଜେଡ଼ି କ୍ୟାଣ୍ଡିଡେଟ୍ ହେଲେ, ମୁଁ ଜାଣିଲି ଆମର ସେ ଭଲ କ୍ୟାଣ୍ଡିଡେଟ୍, ତେଣୁକରି ମୁଁ ଏଇ ଦଳରେ ସାମିଲ ହେଲି ତାଙ୍କ ପାଇଁ। ଆଉ ଗଣିଜାଙ୍ଗ ପଞ୍ଚାୟତ 14 ନମ୍ବର ମଜବୁତ କେମିତି କରିବୁ।
ଆପଣଙ୍କର ଯିଏ ପ୍ରାର୍ଥୀ ଅଛନ୍ତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଭଣ୍ଡାରିପୋଖରୀ ନିର୍ବାଚନ ଲଢ଼ିଥିଲେ, ଏ ବର୍ଷ ମଧ୍ୟ ଏଇ ଯେଉଁ ନିର୍ବାଚନ ମଧ୍ୟ ଲଢ଼ୁଛନ୍ତି, କେମିତି ଭାବରେ ରହିବ ସମର୍ଥନ ସଞ୍ଜୀବ ମଲ୍ଲିକ?
ନା, ସଞ୍ଜମ, ଆମେ ତ ସଞ୍ଜୀବ ଭାଇ ସମର୍ଥନ ଦେବା ନେଇକି ଆମେ ପଳେଇ ଆସିଲୁ ନା, ସେଇଥିପାଇଁ ଆମେ 5 ବର୍ଷ ତାକୁ ଦେଇନଥିଲୁ କି 5 ବର୍ଷ ପରେ ହାରିଗଲା ପରେ ସିଏ ଆମକୁ ଦେଖା ନାହିଁ କି ସାକ୍ଷାତ ନାହିଁ। ତେଣୁକରି ଆମେ ଯେତେବେଳେ ଜାଣିଲି ଆମର ବଣୁ ଭାଇ ଆସି ଆମ ସାଙ୍ଗରେ ସାମିଲ ହେଲେ, ବଣୁ ଭାଇ ଆମ ସୁଖ ଦୁଃଖର ସାଥୀ ହେବେ, ତେଣୁକରି ଆମେ ବଣୁ ଭାଇ ଦେଖା କରିପାରିବୁ। ଆମେ ତ ନିରଞ୍ଜନ ଦେଖା ପାଇନୁ ନା 5 ବର୍ଷ ଭିତରେ, ତେଣୁକରି ଆମେ ବାଧ୍ୟ ହେଇକି ଦଳରେ ସାମିଲ ହେଲୁ।
ଆଜି ଯେଉଁ ବିଜେଡି ଦଳରେ ମିଶିଛନ୍ତି,
ଆଗରୁ ଆମେ ତିନୁ ହେଉଛି କଂଗ୍ରେସ ଦଳର।
କ'ଣ ହେଲା? ଆପଣଙ୍କ ନାଁଟା?
ନାଁଟା ହେଉଛି ମୁନା। ଯେଉଁଟା ହେଉଛି ମୁଁ ତିନି ହେଉଛି କଂଗ୍ରେସ ଦଳର। କଂଗ୍ରେସ ଦଳରୁ ଏବେ ହେଉଛି ମୁଁ ପଳେଇ ଆସି ହେଉଛି ମୁଁ ୟାକୁ ବିଜୁ ଦଳକୁ ପଳେଇ ଆସିଛି।
ହବନି, ଆଉ ଜଣେ କୁହନ୍ତୁ। କ'ଣ କହିବେ ଆଜି ଯେଉଁ ସାର୍, କ'ଣ କହିବେ, ନିର୍ବାଚନ ପାଖେଇ ଆସୁଛି, ପଞ୍ଚାୟତ କର୍ମୀମାନେ ଆସି ବିଜେଡି ଦଳରେ ସାମିଲ ହେଉଛନ୍ତି, କେମିତି ଭାବରେ ରହିଛି ବିଜେଡି ଦଳ?
ଆଜି ଦେଖନ୍ତୁ, ପ୍ରତିଦିନ ଯେପରି ସକାଳୁ ମିଶ୍ରଣ ପର୍ବ ହେଉଛି ଏବଂ ପଞ୍ଚାୟତରେ ଆମର ଯେଉଁ ମିଶ୍ରଣ ପର୍ବ ହେଉଛି, ସବୁ ମିଟିଂରେ ଆପଣ ଦେଖୁଥିବେ। ଆଜି ଗଣିଜାଙ୍ଗରୁ ଏବଂ ତୋଡ଼ଙ୍ଗାରୁ ଦୁଇଟି ପଞ୍ଚାୟତରୁ ବହୁ କର୍ମୀମାନେ ବିଜେପି ଏବଂ କଂଗ୍ରେସ ଦଳ ତ୍ୟାଗ କରି ଆଜି ଆମ ସହିତ ସାମିଲ ହୋଇଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଏ ଉଭୟ ଦଳର କର୍ମକର୍ତ୍ତାମାନେ ଥିଲେ। ଏବଂ ଏଠି ଉଭୟ ଗଣିଜାଙ୍ଗରେ ଦଳ ସୁସଂଗଠିତ ହେବା ସହ ଦୃଢ଼ ହୋଇଛି ଏବଂ ଏଠି ତୋଡ଼ଙ୍ଗାରେ ମଧ୍ୟ ହୋଇଛି। ତୋଡ଼ଙ୍ଗାରେ ଆମେ 2-3 ଫେଜ୍ରେ ମିଶ୍ରଣ କରିସାରିଲୁଣି ଏବଂ ଆଗାମୀ ଦିନରେ ଆପଣମାନେ ଦେଖୁଥିବେ ବିଜୁ ଜନତା ଦଳ ଦିନକୁ ଦିନର ଶକ୍ତି ବଢ଼ି ଚାଲିଛି ଏବଂ ଗୋଟିଏ ବିରାଟ ବିଜୟ ଆଡ଼କୁ ଯାଉଛି। ଏଠି ତିଳେ ସନ୍ଦେହ ନାହିଁ, କାରଣ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତ କାର୍ଯ୍ୟକ୍ରମ ରହିଛି ଏବଂ ବିକାଶ ଦ୍ୱାରା କାର୍ଯ୍ୟକ୍ରମ ଯେଉଁ ରହିଛି, ଏକୁ ପାଥେୟ କରି ଆମେ ନିର୍ବାଚନ ଆସିଛୁ ଏବଂ ସାଧାରଣ ଲୋକ ତାକୁ ଭରସା କରି ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ଆମ ସହିତ ମିଶୁଛନ୍ତି। ତ ମୁଁ ସେମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଆଜି ମିଶିଲେ ଦଳରେ, ସେମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ସେମାନେ ଆମ ଉପରେ ବିଶ୍ୱାସ ରଖିଥିବାରୁ ଏବଂ ଆଗାମୀ ଦିନରେ ସେମାନେ ବିଜୁ ଜନତା ଦଳ ପାଇଁ ଦିନ ରାତି କାମ କରି ବିଜୁ ଜନତା ଦଳ ପ୍ରାର୍ଥୀକୁ ବିଜୟ ଲାଭ କରିବା ପାଇଁ ଶପଥ ନେଇଛନ୍ତି।